ଅପହଞ୍ଚ ପକ୍କା ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ତୁକୁଲାଝୋଲା ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ସୁବିଧା। ପାହାଡ଼ ଉପରେ ଥିବା ଲୋକଙ୍କୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ହେଲେ କୁତୁକାଝୋଲା ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଫେଲ୍ ମାରିଛି। ଝରଣା ପାଣି ବ୍ୟବହାର କରି ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ପାଣିର ପ୍ରୋବ୍ଲେମ୍, ପାଣି ବେଶୀ ଝରଣା ପାଣି ପିଉଛୁ, ବୋର୍ର ପାଣି ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ ବୋର୍ ସିଷ୍ଟମ୍ ଦେଲାଣି ସିନା, ପାଣି ଆମର ଏଠି ପାଣି ନାହିଁ। ଆଉ ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଏଠି ରାସ୍ତାର ପୁରା ଖରାପ, ପୁରା ରାସ୍ତା ଖରାପ। ଆଉ ଆମ୍ବୁଲାନ୍ସ ଆଇବାଟା କଷ୍ଟ। ଆମ୍ବୁଲାନ୍ସ ଆଇବା ପାଇଁ ବି 3 କିଲୋମିଟର ଦୂରରୁ ଆମ୍ବୁଲାନ୍ସ ଆସୁ।
ରାସ୍ତା ପୁରା ଭଲ ନାହିଁ, ଘଞ୍ଚ ଜଙ୍ଗଲ, ଯିବା ଆସିବାରେ ବି ଅସୁବିଧା ହେଉଛି। ଆମ ଗାଁରେ ବିଦ୍ୟାଳୟ ନାହିଁ, ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ନାଲାଚୁଆରେ ବି ସ୍କୁଲ ଥିଲା, ସେଟା ବି ବନ୍ଦ ହେଇଗଲା। ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛନ୍ତି।
ପଥୁରିଆ ମାଟି, ଅଙ୍କା ବଙ୍କା ରାସ୍ତାରେ ଲୋକେ ଦୈନନ୍ଦିନ ଯାଆସ କରନ୍ତି। ବ୍ଲକ ଓ ପଞ୍ଚାୟତ ଅଫିସରେ ଭତ୍ତା, ରାସନ ଆଣିବାକୁ ପ୍ରତିଦିନ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଖଟିଆରେ ବୁହା ହୁଅନ୍ତି ରୋଗୀ। ଏହାକୁ ଦୃଷ୍ଟିରେ ରଖି ସରକାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆର୍ଥିକ 20-21 ବର୍ଷରେ 8 ଲକ୍ଷ ଟଙ୍କା ମଞ୍ଜୁର କରି ରାସ୍ତା ନିର୍ମାଣ ପାଇଁ ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ରାସ୍ତା ମେଣ୍ଟାଲିଂ ବଦଳରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ଓ ଯନ୍ତ୍ରୀ କିଛି ଅଧିକାରୀଙ୍କୁ ହାତ କରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ରାସ୍ତା ନାହିଁ କି ଏଠି ରାସ୍ତା ହେବାର ଥିଲା, କିନ୍ତୁ ରାସ୍ତା ହେଇପାରୁନାହିଁ। କାହିଁକି ଯେତେ ସରପଞ୍ଚ, ଯେତେ ମେମ୍ବର ଆଉ ଯେତେ ଏମ୍ଏଲ୍କୁ ଚେୟାରମ୍ୟାନ୍କୁ ଲେଖିଲେ ବି ତାଙ୍କେ କ'ଣ କହୁଛନ୍ତି? ଭୋଟ ମାଗିଲା ବେଳେ କହୁଛନ୍ତି, ହଁ, ତୁମ ରାସ୍ତା କରିଦେବୁ। ଆଉ ଭୋଟ ନେଇଗଲା ପରେ କିନ୍ତୁ ସେମାନେ କ'ଣ କରୁଛନ୍ତି? ସିଆଡ଼େ ସେମାନଙ୍କୁ ପଇସା ମିଳିଯାଉଛି ତ ଇଆଡ଼େ ରାସ୍ତା ଆଉ ନଜର କିଏ ଦେଖୁନାହାନ୍ତି।
କେବେ ଗାଁ ଲୋକଙ୍କ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।